ଭାଇଙ୍କ କଥା ବହୁତ ମନେ ପଡ଼ିଲା। ମୁଁ ସେଦିନ କାନ୍ଦିକି କହିଥିଲି, ଏବେ ଭାଇ ତୁରନ୍ତ ଫେରି ଆସନ୍ତୁ। ଏଇ ପ୍ରକୃତି ମିଶ୍ର ଭାଇଙ୍କୁ ନଷ୍ଟ କରିଦେଇଛି 2 ବର୍ଷ ହେଲା। ମୁଁ 24 ଘଣ୍ଟା ବି ଟାଇମ୍ ଦେଇଥିଲି ଭାଇଙ୍କୁ ଆସିବାକୁ। ଭାଇ ବି ଆସିକି 12 ଘଣ୍ଟା ଭିତରେ ପହଞ୍ଚିଲେ ଓଡ଼ିଶାରେ। ବହୁତ ଖୁସି। ଆଗକୁ ବି ଭାଇଙ୍କ ଦମନ ମୁଭି ଆଉଛି, ଆପଣ ସମସ୍ତେ ଦେଖିବେ। ଆଉ ସକାଳୁ ଗାଧୁଆ ପାଧୁଆ ସାରି ତାରିଣୀ ବାବାଙ୍କୁ ନଡ଼ିଆ ପଠେଇ ଭାଇଙ୍କ ପାଇଁ ଆସିଛି। ଆଉ ଖବର ଶୁଣିକି ବହୁତ ଖୁସି। ସାଇକେଲରେ ଆସିକି ଏଠି ବରମୁଣ୍ଡା ଭାଇଙ୍କ ଘର ପାଖରେ ପହଞ୍ଚିଛି।
ମାନେ ସବୁବେଳେ ସୋସିଆଲ ମିଡ଼ିଆରେ କାନ୍ଦୁଥିଲ ବାବୁସାନ ମହାନ୍ତି ଫେରି ଆସନ୍ତୁ ଓଡ଼ିଶା ବୋଲି, ଆଜି ଫାଇନାଲି ଫେରି ଆସିଛନ୍ତି ତମ ଭାଇ।
ଆଜ୍ଞା।
କେମିତି ଆସିଛ, କ'ଣ କହିବ, କେତେ ଖୁସି ଅଛ?
ମୁଁ ସାଇକେଲରେ ପଳେଇ ଆସିଛି ପିପିଲିରୁ। ବହୁତ ଖୁସି ଲାଗିଲା। ଆଉ ରହିପାରିଲିନି ଘରେ, ଭାଇଙ୍କ କଥା ମନେ ପଡ଼ିଲା, ଦେଖିବାକୁ ପଳେଇଲି।
ଯୋଉ ପ୍ରକୃତି ମିଶ୍ରଙ୍କୁ ନେଇକି ଏତେ ସବୁ ବିବାଦ ଉଠିଛି, ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ର, କ'ଣ କହିବ? ବାବୁସାନ ମହାନ୍ତି କ'ଣ ତାଙ୍କଠୁ ଦୂରେଇ ଯିବେ, କ'ଣ କହିବ?
ପ୍ରକୃତି ମିଶ୍ର ଭାଇଙ୍କୁ ନଷ୍ଟ କରିଦେଇଛି, ଏକ କଥା। ଭାଇଙ୍କୁ ଭାଇ ଆମ ସେମିତି ନଥିଲେ, ଏଇ ପ୍ରକୃତି ମିଶ୍ର ଭାଇଙ୍କୁ ଖରାପ କରିଛି। ମୁଁ 24 ଘଣ୍ଟା ବି ଟାଇମ୍ ଦେଇଥିଲି, 24 ଘଣ୍ଟା ହେଇନି, ଭାଇ ବି ଆସିକି ଓଡ଼ିଶା ଭିତରେ ପହଞ୍ଚିଲେ। ବହୁତ ଖୁସି।
କ'ଣ କହିବ, କେମିତି ଆସିଛ?
ସାଇକେଲରେ ଆସିଛି।
ସାଇକେଲ ଆସିଛ? ଭାଇଙ୍କ ସହିତ ଦେଖା ହେଲାଣି?
ନା, ଦେଖା ହେଇନି।
ଆଉ କେତେ ଏକ୍ସାଇଟେଡ୍ ଅଛ ଦେଖା ହେବା ପାଇଁ?
ବହୁତ ଖୁସି।
ଆଉ କ'ଣ କହିବାକୁ ଚାହିଁବ ତାଙ୍କ ଓଡ଼ିଶାବାସୀ ଯେଉଁମାନେ
ମୁଁ ଚାହୁଁଛି ଆଗକୁ ଯେଉଁ ଦମନ ମୁଭି ଅଛି କେମିତି ପଡ଼ୁ, ଲୋକ ବି ଆସନ୍ତୁ ପ୍ଲିଜ୍ ଦେଖିବାକୁ।